କ୍ଷୀରଟାକୁ ଦୁଇଁ ଆଣିବେ, ତାକୁ ସିଝେଇକିରି ମାରିବେ ନାହିଁ, ଚିନି ମିଶେଇବେ ନାହିଁ, ସେମିତି ଖାଲିଟାରେ ପିଇବେ। କ'ଣ ଲାଗିବ? ଫଟକା ପାଣି। କିନ୍ତୁ ତାକୁ ସିଝେଇ ରାବିଡ଼ି କଲେ, ମଣ୍ଡ ହେଇଗଲେ ତା ଦେହରେ ମଧୁର ଲାଗେ। ସାଧୁ ପୁରୁଷ କହିଲେ, ଜ୍ଞାନୀଗଣ, ଭକ୍ତଗଣ, ମିଶିଯାଅ, କ୍ଷୀରରେ ମିଶ୍ରିକି ପକେଇ ଦିଅ, ଫେଣ୍ଟି ଦିଅ, କ'ଣ ହେଲା? ମଧୁର ସରବତ ପିଇଯାଅ। ହଁ, ରାମ ନାମ ମିଶ୍ରି, ହରି ନାମ ଘି। ଆଉ କିଛି ତର୍କ କରିବାର ନାହିଁ। ଏବେ ଢକ ଢକ ପି, ହଁ, ଢକ ଢକ କରି ଏ ସରବତକୁ ପିଅ। ଓଡ଼ିଶା ମାଟିରେ ମନେ ରଖ, ଓଡ଼ିଶା ମାଟିରେ ଜ୍ଞାନ ଆଉ ଭକ୍ତି ଭିତରେ କଜିଆ ହୁଏ ନା। ଜ୍ଞାନୀମାନେ ଭକ୍ତଙ୍କୁ, ଭକ୍ତମାନେ ଜ୍ଞାନୀଙ୍କୁ କଳି ତକରାଳରେ ବଡ଼ ସାନ କରି ଦେଖାନ୍ତି ନାହିଁ। କାରଣ ଏଠି ପଞ୍ଚସଖା ସିଦ୍ଧମାନେ ଅଛନ୍ତି, ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଅଛନ୍ତି। ଜ୍ଞାନ ଆଉ ଭକ୍ତିକୁ ମିଶେଇ ସେମାନେ ଜ୍ଞାନ ମିଶ୍ରା ଭକ୍ତିର ଅପୂର୍ବ ଧାରାକୁ ପ୍ରବାହିତ କରିଛନ୍ତି। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମା ମାନେ ମୋର, ବାପା ମାନେ, ମହାପୁରୁଷ କହିଲେ ଜ୍ଞାନ ମିଶ୍ରା ଭକ୍ତିକୁ ଆଧାର କରି ଅଚ୍ୟୁତ ନାମକୁ ତୁଣ୍ଡରେ ଧରି ଜୀବନର ସାଧନା କରୁଥା, ତାହେଲେ କ'ଣ ହବ? ଗୁପତ ଗ୍ରନ୍ଥ ମଠରୁ ବାହାର,
ଗୁପତ ଗ୍ରନ୍ଥ ମଠରୁ ବାହାର,
ନେମାଳ ଧାମକୁ ଠାରିଲି ଗାର,
ନେମାଳ ଧାମକୁ ଠାରିଲି ଗାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏଇ ନେମାଳ ଧାମ ପଦ୍ମବନକୁ ଟିକିଏ ଆଖି ରଖିଥା, ଦେଖିବୁ ଦିନ ଆସିବ କଳିର ଅନ୍ତିମ ଚରଣରେ ଯେତେବେଳେ ଧର୍ମର କ୍ଷୟ ହେବ, ଧର୍ମର ଗ୍ଲାନି ହେବ, ସେତେବେଳେ ଏଇଠି ଏହି ଭୂମିରୁ ଗୁପ୍ତରେ ଥିବା ସେହି ପୋଥିମାନ ପ୍ରକାଶିତ ହେବ, ଯେଉଁଥିରେ ପରମ ଜ୍ଞାନ ତତ୍ତ୍ୱ ଜୀବମଣ୍ଡଳ ଭିତରେ ବିକଶିତ ହେବ। ଯେଉଁମାନେ ବାଟବଣା ହେଇଯାଇଥିବେ ଏଇଆକୁ ପାଇ ପୁଣି ଠିକ ରାସ୍ତାକୁ ଫେରି ଆସିବେ, ଆଉ ଯିଏ ନ ଆସିବେ ସିଏ ସଂହାରରେ ଯିବେ, ଛେଦନରେ ଯିବେ, ସେମାନେ ନିଶ୍ଚିତ ରୂପରେ ଏ ଧରାରୁ ଲୋପ ପାଇଯିବେ। କାରଣ ଧର୍ମ ସ୍ଥାପନା ହୁଏ, ଅଧର୍ମ ବିନାଶ ହୁଏ, ଦୈବୀ ଶକ୍ତି ପ୍ରତିଷ୍ଠିତ ହୁଏ, ଆସୁରିକ ଶକ୍ତି ସମୂଳେ ଧ୍ୱଂସ ଯାଏ। ଏହା ହିଁ ଅଚ୍ୟୁତଙ୍କର ଧର୍ମ, ଅଚ୍ୟୁତଙ୍କର ନିୟମ। ଆଉ କ'ଣ ମହାପୁରୁଷ କହିଲେ ଭବିଷ୍ୟ ମାଳିକାରେ? କଳକି ମନ୍ତ୍ର କରିବି ପ୍ରଚାର,
କଳକି ମନ୍ତ୍ର କରିବି ପ୍ରଚାର,
ଭକତ ପାଇବେ ମନ୍ତ୍ର ପ୍ରଭୁର,
ଭକତ ପାଇବେ ମନ୍ତ୍ର ପ୍ରଭୁର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ସୁନ୍ଦର କଥା ମହାପୁରୁଷ କହିଲେ ଭବିଷ୍ୟ ମାଳିକାରେ।